ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଆରମ୍ଭ 59ତମ ଡିଜିଆଇଜି ସମ୍ମିଳନୀ। ସମ୍ମିଳନୀରେ ଉପସ୍ଥିତ ଗୃହମନ୍ତ୍ରୀ ଅମିତ ଶାହ, ସମସ୍ତ ରାଜ୍ୟର ଡିଜିପି। ସେପଟେ ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ 3 ଦିନ ଧରି ଚାଲିବ ଆଲୋଚନା। ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳ ରାଜଧାନୀ। 3 ଦିନ ପାଇଁ ମୋ ବସ୍ ଉପରେ ଲାଗିଲା କଟକଣା। ଅଲୋଡ଼ା ହେଲା ଶିଶୁକନ୍ୟା। ରାଜଧାନୀ ମହାରାଜା ସିନେମା ହଲ୍ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ବିଳମ୍ବିତ ରାତିରେ କେହି ଶିଶୁକୁ ଛାଡ଼ି ଚାଲିଯାଇଥିବା ସୂଚନା। ଉଦ୍ଧାର ଶିଶୁ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ନାରାଜ ସ୍ଥିତି, ଓଡ଼ିଶାକୁ ଆସୁନି ପଶ୍ଚିମବଙ୍ଗ ଆଳୁ। ଓଡ଼ିଶା ସୀମାରେ ଠିଆ ହୋଇଛି ଶହ ଶହ ଆଳୁ ଗାଡ଼ି। ରାଜ୍ୟରେ ଆଳୁ ଦର 40 ଉପରେ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଆସୁଛି ଉତ୍ତରପ୍ରଦେଶରୁ ଆଳୁ, 30 ଟଙ୍କା ମୂଲ୍ୟରେ ମିଳିବ ଆଳୁ ଦର। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ପାତ୍ରପଡ଼ା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା। ଆହତ ଯୁବକ ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ ଜାରି। ପୂର୍ବ ଶତ୍ରୁତା ନେଇ ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନାଞ୍ଚଳ ବିଭତ୍ସ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ହୋଟେଲ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ହୋଟେଲ ମାଲିକ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଓଡ଼ିଆର ଅଭିନେତ୍ରୀ ଶିଳ୍ପା ସେଠୀ ଓ ସ୍ୱାମୀ ରାଜ କୁନ୍ଦ୍ରା। ଅଶ୍ଳୀଳ ମାମଲା ଓ ଅର୍ଥ ହେରଫେର ମାମଲାରେ ରାଜ କୁନ୍ଦ୍ରାଙ୍କ ଉପରେ ଇଡି ଚଢ଼ାଉ। ବାସଭବନ, କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ଚାଲିଛି ରେଡ୍। ସମ୍ବଲ ମସଜିଦ ସର୍ଭେ ଘଟଣା ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ମସଜିଦର ସାହି ଇହାଦତ କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେବା ଯାଏଁ କାର୍ଯ୍ୟ ବନ୍ଦ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେଠୁ ନିଷ୍ପତ୍ତି ନେବା ପରେ ତୁରନ୍ତ ରୋକ ଲଗାଇବାକୁ ମୁସଲମାନ ପକ୍ଷରୁ ଦାବି। ଏବଂ ସିରିଆର ସେନାଘାଟି ଉପରେ ବିଦ୍ରୋହୀ ଗୋଷ୍ଠୀଙ୍କ ଆକ୍ରମଣ। ଏକ ସେନା ଘାଟିକୁ କବ୍ଜା କରି ଆକ୍ରମଣ କରିଥିବା ସୂଚନା। 139 ଜଣଙ୍କ ମୃତ୍ୟୁ। ଗୋଷ୍ଠୀକୁ ହାତ ବଢ଼ାଇଲା ଅଲକାଏଦା। ଆଶା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡିଜିପି ସମ୍ମିଳନୀ। ତେବେ ସମ୍ମିଳନୀ ଉପସ୍ଥିତ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସବୁ ରାଜ୍ୟର ଡିଜିପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଶାହ। ସୂଚନା ଅନୁସାରେ ଆଜିଠୁ ଭୁବନେଶ୍ୱର 59ତମ ଡିଜିଆଇଜି ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ଚର୍ଚ୍ଚା ଓ ଆଲୋଚନା ହେବ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତ ରାଜ୍ୟର ଡିଜି, ଆଇଜିପି ଓ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। 3 ଦିନ ପାଇଁ ମୋ ବସ୍ ଚଳାଚଳ ନେଇ କଟକଣା ଜାରି କରାଯାଇଛି। ତେବେ ଟ୍ରାଫିକ୍ କଟକଣାକୁ ଆଖି ଆଗରେ ରଖି କ୍ରୁଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଅର୍ଥାତ୍ 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ 9 ନମ୍ବର, 10, 11, 12, 13, 17, 20, 21, 22, 23, 25, 26, 27, 28, 30, 31, 32, 37, 37, 38, 39, 40, 44, 46, 47, 64 ଓ 66 ନମ୍ବର ରୁଟ୍ରେ ବସ୍ ଚଳାଚଳ ପ୍ରଭାବିତ ହେବା ନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା ଅନୁସାରେ ମୋ ବସ୍ ସେବା ନେଇ କ୍ରୁଟ୍ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଏକ୍ସରେ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଅଡୁଆରେ ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ତେବେ ଅଶ୍ଳୀଳ ନେଟୱାର୍କ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଘରେ ଚଢ଼ାଉ କରିଛି ଏନଫୋର୍ସମେଣ୍ଟର ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି। ତେବେ ତାଙ୍କ ଘର, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଇଡି ଚଢ଼ାଉ କରିଛି। ଅଶ୍ଳୀଳ ନେଟୱାର୍କ ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅଭିଯୋଗରେ କୁନ୍ଦ୍ରାଙ୍କୁ ଜୁନ୍ 2021ରେ ଗିରଫ କରାଯାଇଥିଲା। ଉତ୍ତରପ୍ରଦେଶର ସମ୍ଭଲ ଜାମା ମସଜିଦ ସର୍ଭେ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ସାହି ଇଦଗାହ ମସଜିଦରେ ସର୍ଭେକୁ ବିରୋଧ କରି ହୋଇଥିବା ଆନ୍ଦୋଳନରେ 5 ଜଣଙ୍କ ମୃତ୍ୟୁ ପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ମସଜିଦର ସାହି ଇଦଗାହ କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେବା ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ବନ୍ଦ ରଖିବାକୁ ଟ୍ରାଏଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭଲରେ ଜାମା ମସଜିଦକୁ ନିର୍ମାଣକୁ ନେଇ ସୃଷ୍ଟି ହୋଇଥିବା ବିବାଦ। ତେବେ ମୋଗଲ ଶାସକ ବାବରଙ୍କ ସମୟରେ 1526 ମସିହାରେ ଏଠାରେ ହିନ୍ଦୁ ମନ୍ଦିର ଉଚ୍ଛେଦ କରାଯାଇ ଜାମା ମସଜିଦ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି ହିନ୍ଦୁ ପକ୍ଷ। ସିରିଆରେ ବିଦ୍ରୋହୀ ଗୋଷ୍ଠୀ ଅଚାନକ ସେନା ଘାଟି ଉପରେ ଆକ୍ରମଣ କରିଛି। ତେବେ ଏହାର ପାଲଟ ଜବାବ ଦେଇଛି ସେନା। ଏଥିରେ ଅନ୍ୟାନ୍ୟ 139 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବିଦ୍ରୋହୀ ଗୋଷ୍ଠୀର 132 ଜଣ ରହିଛନ୍ତି। ଗତ 4 ବର୍ଷରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ଜଣାପଡ଼ିଛି। ବିଦ୍ରୋହୀ ଗୋଷ୍ଠୀ ସିରିଆର ଏକ ସେନା ଘାଟିକୁ କବ୍ଜା କରିଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ମଧ୍ୟରୁ ହାୟତ ତହରିଲ ଅଲ୍ ସମ ନାମକ ଏକ ଗୋଷ୍ଠୀ ଉପରେ ଅଲକାଏଦା ମଧ୍ୟ ସମର୍ଥନ ରହିଛି।
ସେଭଳି ପାଲେଷ୍ଟାଇନକୁ ଉପରେ ପୁଣି ଘାତକ ଆକ୍ରମଣ କରିଛି ଇସ୍ରାଏଲ। ତେବେ ଗୁରୁବାର ଇହୁଦୀ ସେନାର ଘାତକ ଆକ୍ରମଣରେ 21 ଜଣ ପାଲେଷ୍ଟାଇନଙ୍କ ନାଗରିକଙ୍କ ମୃତ୍ୟୁ ଘଟିଛି। ଗତକାଲି ଇରାନ ସମର୍ଥିତ ଲେବନାନ ସହିତ ଅସ୍ତ୍ରବିରତି ପ୍ରକ୍ରିୟା ଆରମ୍ଭ କରିବାର ଗୋଟିଏ ଦିନ ପରେ ହମାସ ଉପରେ ଏହି ଆକ୍ରମଣ କରିଛି ଇସ୍ରାଏଲ। ତେବେ ଗତକାଲି ଲେବାନନ ସହିତ ଅସ୍ତ୍ରବିରତି ଚୁକ୍ତି କରିବା ପରେ ଗତ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଚାଲିଥିବା ଶତ୍ରୁତା ଏକ ପ୍ରକାର ଶେଷ ହୋଇଛି। ଏପଟେ ହମାସ ସହିତ ମଧ୍ୟ ଏଭଳି କିଛି ଶାନ୍ତି ଚୁକ୍ତି କରାଯାଉ ବୋଲି ପାଲେଷ୍ଟାଇନ ନାଗରିକ ଆଶା ରଖିଛନ୍ତି। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଗାଡ଼ି। ତେବେ କୌଣସି ରାଜ୍ୟକୁ ଆଳୁ ଦେବାକୁ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶା ସୀମାରେ ଠିଆ ହୋଇଛି ଆଳୁ ଗାଡ଼ି, ହେଲେ ରାଜ୍ୟକୁ ପ୍ରବେଶ କରୁନି, ଯାହା ଆଗାମୀ ଦିନରେ ଆଳୁ ସଙ୍କଟ ଆଶଙ୍କା ସୃଷ୍ଟି କରିଛି। ଏପଟେ ରାଜ୍ୟ ସରକାର କହିଛନ୍ତି ଯେ ଗ୍ରାହକଙ୍କୁ 30 ଟଙ୍କାର ଆଳୁ ଯୋଗାଇ ଦିଆଯିବ। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏପଟେ ରାଜ୍ୟରେ ଯେଉଁଠି 30 ତ ଆଉ କେଉଁଠି 35 ଆଉ 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଉ କଟକ ଛତ୍ର ବଜାରରେ ଆଳୁ ଦର କେଜି ପିଛା 35 ଟଙ୍କା ରହିଛି। ବାଲେଶ୍ୱରର ଶିଳ୍ପାଞ୍ଚଳ ଥାନାଞ୍ଚଳ ବିଭତ୍ସ ହତ୍ୟାକାଣ୍ଡ। ତେବେ ବିଚ୍ ରାସ୍ତାରେ ହୋଟେଲ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁର ଡିଏଭି ସ୍କୁଲ ନିକଟରେ ଘଟିଛି ଏଭଳି ଅଘଟଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ହୋଟେଲ ମାଲିକ ଜଣକ ହେଲେ ସଞ୍ଜୀବ କୁମାର ମହାପାତ୍ର। ସୂଚନା ଅନୁସାରେ କିଛି ଦୁର୍ବୃତ୍ତ ସଞ୍ଜୀବ ମହାପାତ୍ରଙ୍କୁ ମାଣସରେ ଆକ୍ରମଣ କରିଥିଲେ। ଏନେଇ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁର କାନପୁର ଥାନା ଅଧୀନସ୍ଥ ବାହାଳି ଗାଁରେ ଗୋଷ୍ଠୀ ସଂଘର୍ଷ। ତେବେ ଘର ଜାଗା ବାଡ଼ି ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଛି। ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ପରିବାର ପକ୍ଷରୁ କାନପୁର ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ ଆଜି ସକାଳେ ବାହାଳି ଗାଁର ଭଜବନ ନାୟକ ଏବଂ ସତ୍ୟବତୀ ନାୟକଙ୍କ ପରିବାର ମଧ୍ୟରେ ଘର ଜାଗାବାଡ଼ି ନିମନ୍ତେ ପ୍ରଥମେ ବଚସା ହୋଇଥିଲା। ପରେ ଗୋଷ୍ଠୀ ସଂଘର୍ଷ ରୂପ ନେଇ ଉଭୟ ଉଭୟଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଉଭୟ ପକ୍ଷରୁ କିଛି ଆଘାତ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ତୁସୁରା ଅର୍ଜୁନପୁର ରାସ୍ତା ମାଧ୍ୟାପାଲି ବ୍ରିଜଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ତୁସୁରା ଥାନା ଅର୍ଜୁନପୁର ଗାଁର ବସନ୍ତ ସାହୁ। ତେବେ ଗୁରୁତର ବ୍ୟକ୍ତି ଦ୍ୱୟ ମାଧ୍ୟାପାଲି ଗାଁର ବୋଲି ସୂଚନା ମିଳିଛି। ସେପଟେ ଖବର ପାଇଁ ଘଟଣାସ୍ଥଳରେ ତୁସୁରା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାର ମେଡିକାଲ ନବଜାତ ଶିଶୁପୁତ୍ର ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଲାଳନ ପାଳନ ପାଇଁ ଶିଶୁକୁ ଚୋରି କରିଥିଲେ ମହିଳା। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି। ତେବେ ବହୁ ଚର୍ଚ୍ଚିତ ଭୀମସାର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣାର ପ୍ରକୃତ ସତ୍ୟାସତ୍ୟ ଓ କାରଣକୁ ନେଇ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅତିରିକ୍ତ ଏସ୍ପି ସୂଚନା ଦେଇ କହିଛନ୍ତି ଯେ ଶିଶୁପୁତ୍ରକୁ ଚୋରି କରିଥିବା ମହିଳାଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ସମ୍ପୃକ୍ତ ରହିଥିଲେ। ତେବେ ମହିଳାଙ୍କର କୌଣସି ସନ୍ତାନ ନଥିବାରୁ ଲାଳନ ପାଳନ କରିବା ନିମନ୍ତେ ମହିଳା ଜଣକ ନିଜ ସ୍ୱାମୀ ସହ ମିଶି ମେଡିକାଲ ନବଜାତ ଶିଶୁପୁତ୍ରକୁ ଚୋରି କରିଛନ୍ତି।
ଆଉ ତା ସ୍ୱାମୀ ଆସିକିରି ପହଞ୍ଚିଲା ପରେ ଛୁଆ କାହିଁ କହିବାରୁ ସେ ସ୍ତ୍ରୀ ଲୋକ କହିଛି ଯେ ଛୁଆଟା ତା ମୁହଁରେ ମଇଳା ପଶି ଯାଇଥିଲା, ତେଣୁ ତାକୁ ଆଇସିୟୁରେ ରଖାହେଇଛି ଆଉ ତା ଟ୍ରିଟମେଣ୍ଟ ଚାଲିଛି। ତେଣୁକରି ସେମାନେ ସେ ପେଡ଼ିଆଟ୍ରିକ୍ ୱାର୍ଡ ପାଖରେ ଗୋଟେ ବାରଣ୍ଡାରେ ଶୋଇଥିଲେ ସେଦିନ ରାତିରେ। ଆଉ 26 ତାରିଖ ଦିନ ସୁଯୋଗ ଦେଖିକି ସେ ଛୁଆକୁ ନେଇକି ବାହାରି ଯାଇଛି ବାହାରକୁ, ଯେଉଁଟାକି ତା ସ୍ୱାମୀ ସାଙ୍ଗରେ ନେଇକିରି ପଳେଇଲେ ତାଙ୍କ ଗାଁକୁ। ଛୁଆଟାକୁ ରିକଭରି କରିକି ପୁଣି ହସ୍ପିଟାଲକୁ ଆଣିଥିଲୁ। ହସ୍ପିଟାଲରେ ତାକୁ ପେଡ଼ିଆଟ୍ରିକ୍ ୱାର୍ଡରେ ତାକୁ ଆଡ଼ମିଟ୍ କରାହେଇଥିଲା। ଆଉ ସେ ଦୁଇ ଜଣକୁ ଏବେ ଆପ୍ରିହେଣ୍ଡ କରାହେଇଛି। ଆଉ ପଚରା ପଚରି କରିକି ପୁଣି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ତେବେ କାର ଭିତରୁ ବିପୁଳ ପରିମାଣର ରୂପା ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥର କେଶପୁର ଛକ ନିକଟରେ ଏକ ପୋଲିସ ଯାଞ୍ଚ ବେଳେ ଏକ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖଲିକୋଟ ପୋଲିସ କାରକୁ ଜବତ କରିବା ସହିତ କାର ଭିତରେ ଥିବା ରୂପା ଚାଲାଣକାରୀଙ୍କୁ ଗିରଫ କରିଛି। ତେବେ ଉକ୍ତ ଅଭିଯୁକ୍ତ ଦ୍ୱୟ କଲିକତା ହୁଗୁଳି ଅଞ୍ଚଳର ଅରୂପ ଭୂୟାଁ ଏବଂ ପଶ୍ଚିମବଙ୍ଗ ଭୂଦେବ ଚୌକ ଅଞ୍ଚଳର ଉଦୀପ ସାହିଙ୍କ ବୋଲି ଜଣାପଡ଼ିଛି। କଟକରେ ନାବାଳିକା ଛାତ୍ରୀ ଫେରାର ହେବା ଘଟଣାରେ ଥାନାରେ ଅଭିଯୋଗ କରିବାର 9 ଦିନ ପରେ ବି ମିଳୁନି ନାବାଳିକା ଛାତ୍ରୀଙ୍କ ପତ୍ତା। ତେବେ ଶେଷରେ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଲୋକେ। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏଭଳି ଆସିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଛାତ୍ରୀ ଜଣକ ନିଶ୍ଚିନ୍ତକୋଇଲି ଥାନା ପିପି କଲେଜରେ ଅଧ୍ୟୟନ କରୁଥିବା ବେଳେ ଉକ୍ତ କଲେଜରେ ଜଣେ ଛାତ୍ରଙ୍କ କେଉଁଆଡ଼େ ଫେରାର ହୋଇଯାଇଥିବା ନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଛାତ୍ରୀଙ୍କ ସାଲେପୁର ପୋଲିସ ଉଦ୍ଧାର କରି ସାଲେପୁର ସିଡିଏଫ୍ଙ୍କ ସହଯୋଗରେ ସତ୍ୟଭାମାପୁର କସ୍ତୁରବା ସେବାଶ୍ରମରେ ଛାଡ଼ିଥିଲେ। ହେଲେ ଛାତ୍ରୀ ଜଣକ ସେଠାରୁ କୌଶଳକ୍ରମେ ପୁଣି ଥରେ ଖସି ପଳାଇବା ପରେ ସେବାଶ୍ରମ ପକ୍ଷରୁ ଜଗତପୁର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଜଗତପୁର ପୋଲିସ ଏହି ଘଟଣାର ସମ୍ପୃକ୍ତ ଛାତ୍ରଙ୍କୁ ବର୍ତ୍ତମାନ ସମୟରେ କେନ୍ଦୁପାଟଣା ଅଞ୍ଚଳରୁ ଗିରଫ କରିବା ସହ ମୋବାଇଲକୁ ଜବତ କରିଥିଲା। ହେଲେ ପଚରାଉଚରା କରିବା ପରେ ପୋଲିସ ଛାତ୍ର ଜଣଙ୍କୁ ଛାଡ଼ି ଦେଇଥିଲା। ମାତ୍ର ଛାତ୍ରୀଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ନ ମିଳିବାରୁ ନ୍ୟାୟ ଦାବିରେ ଛାତ୍ରୀଙ୍କ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଧାରଣା ଦେଇଥିଲେ। ତେବେ ନାବାଳିକା ଛାତ୍ରୀଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବାର ସାଲେପୁର ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣା ଓହଳିଥିଲେ।
9 ଦିନ ହେବ ଥାନାରେ ଏଫଆଇଆର୍ ଦେଲା ପରେ ବି ତାର କିଛି ପ୍ରତିକ୍ରିୟା ନାହିଁ। ଆମେ ଜାଣିଲୁ ଯେ ମୋ ଝିଅ ଚାଇଲ୍ଡ ଲାଇନ୍ରେ ଅଛି। ଚାଇଲ୍ଡ ଲାଇନ୍ରୁ ପୁଣି ପଳେଇଛି କୁଆଡ଼େ ଚାଇଲ୍ଡ ଲାଇନ୍।
ଚାଇଲ୍ଡ ଲାଇନ୍ ଆମେ ଯାଇଥିଲୁ, ମୋ ଝିଅକୁ ଦେଖା କରିବାକୁ ଚାହିଁଲି, ମୋ ଝିଅକୁ ଦେଖା କରେଇଦେଲେନି। ସେଦିନ ରାତିରେ ଯେଉଁଦିନ ଯାଇଥିଲୁ ଦେଖା କରିବାକୁ, ସେଇଦିନ ରାତି 11ଟାରେ ମୋ ଝିଅ କୁଆଡ଼େ ପଳେଇଛି। ଆଉ ମୋତେ ଜଣେଇଲେ 9ଟା ରାତିରେ। ମୋତେ କହିଲେ ଯେ ଏଇ 9ଟା ରାତିରେ ମୋତେ ଜଣେଇ, 9ଟା ଦିନ 9ଟାରେ ଜଣେଇଲେ। ଦିନ 9ଟାରେ ଜଣେଇଲା ପରେ ମୋତେ କହିଲେ ଗୋଟେ ନମ୍ବରକୁ ଫୋନ୍ ଆଇଛି, ଆପଣ ଜାଣିଛନ୍ତି? ମୁଁ କହିଲି କ'ଣ, କେଉଁ ନମ୍ବର? ନା ଆପଣଙ୍କ ଝିଅ ଫୋନ୍ କରିଥିଲେ। ମୁଁ କହିଲି ସେ ନମ୍ବର କାହାର? ନା ସାଗର ମଳିକ। ମୋତେ ଚାଇଲ୍ଡ ଲାଇନ୍ ବାଲା କହିଛନ୍ତି ସାଗର ମଳିକ, ସାଗର ମଳିକ। ସବୁ ସାଗର ମଳିକ ମୋତେ କହିଲେ ତାଙ୍କ ଘର ଦେଖେଇଦେବେ। ମୁଁ ଆଣି ତାଙ୍କ ଘର ଦେଖେଇଲି। ତାପରେ ସେମାନେ ସାଗର ମଳିକକୁ ନେଇଯାଇଥିଲେ। ପୁଣି କହିଲେ ତାଠୁ ଆମେ କିଛି ପାଉନୁ, ତାକୁ ଛାଡ଼ିଦେଲୁ। କିନ୍ତୁ ମୋ ଝିଅ ଘଣ୍ଟାଏ ସାଗର ମଳିକ ସାଙ୍ଗରେ ସେଦିନ ରାତିରେ ଫୋନ୍ରେ ଗପିଛି, ଯେଉଁଦିନ ଆଶ୍ରମରୁ ସେ କିଡ଼ନାପ୍ ମାନେ କିଡ଼ନାପ୍ ହେଇଥିଲା। ଆଉ ଏ ଥାନାକୁ ଦୌଡ଼ି ଦୌଡ଼ି ଏ ମ୍ୟାଡ଼ାମ୍ ମାନେ କୌଣସି କିଛି କିଛି କେହି କଥା ଶୁଣୁନାହାନ୍ତି।
କହିପାରୁନି ଆଜ୍ଞା। ମୋ ଝିଅ ଆସିକି 9 ଦିନ ହେଲାଣି ଘରୁ କୁଆଡ଼େ ପଳେଇ ଯାଇଛି। ସେଥିପାଇଁ ମୁଁ ଏଇ ଥାନାରେ ଏଫଆଇଆର ଦେଇଥିଲି, ସେଥିପାଇଁ ମୁଁ ଏ ଥାନାରେ ବଇଛି। ମୋର କିଛି ଦରକାର ନାହିଁ, ମୋ ଝିଅ ମୋତେ ଆଣିକି ଦିଅ। କିଏ ଦୋଷୀ ନିର୍ଦ୍ଦୋଷୀ, ମୁଁ ତ ଯୋଉ ପ୍ରମାଣ ଦେଲେ ଏମାନେ କହୁଛନ୍ତି ସେଗୁଡ଼ା ସବୁ ପ୍ରମାଣ ଯୋଗ୍ୟ ନୁହଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ 6 ବର୍ଷ ନାବାଳିକାଙ୍କୁ ଅସଦାଚରଣ ଘଟଣାରେ ରାୟ ପ୍ରକାଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ପରଜଙ୍ଗ ଅଞ୍ଚଳର ଅଭିଯୁକ୍ତ କାମାକ୍ଷା ନାୟକଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି ଢେଙ୍କାନାଳ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ସୂଚନା ଅନୁସାରେ 2019 ମସିହା ଡିସେମ୍ବର ମାସ 23 ତାରିଖରେ ଜଣେ 6 ବର୍ଷର ନାବାଳିକା ହସ୍ତାଚରଣ ହୋଇଥିବା ପରଜଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକାକୁ ହସ୍ତାଚରଣ କରିବା ସହ ଏକଥା ପ୍ରକାଶ କଲେ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ ଅଭିଯୁକ୍ତ, ଯାହାକୁ ନେଇ ନାବାଳିକାଙ୍କର ମା ପରଜଙ୍ଗ ଥାନାରେ ଏତଲା ଦାୟର କରିଥିଲେ। ଆଉ ପରେ ପକ୍ସୋ କୋର୍ଟରେ ମାମଲା ରୁଜୁ ହୋଇ ଅଭିଯୁକ୍ତ କାମାକ୍ଷାକୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ମାମଲାରେ ଶୁଣାଣି କରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 3 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜଙ୍ଗଲ ସୁରକ୍ଷାରେ ଗଡ଼ିବ 139ଟି ଗାଡ଼ି। ତେବେ ଜଙ୍ଗଲ ସୁରକ୍ଷାକୁ ମଜବୁତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ବିଭିନ୍ନ ଜଙ୍ଗଲ ବନ୍ୟପ୍ରାଣୀ ବିଭାଗକୁ 3 ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟରେ ସମୁଦାୟ 8869 ବର୍ଗ କିଲୋମିଟର ଜଙ୍ଗଲ ରହିଛି, ଯାହାକି 5.69% ଅଟେ। ଏଥିମଧ୍ୟରେ 19 ଗୋଟି ଅଭୟାରଣ୍ୟ, 1 ଗୋଟି ଜାତୀୟ ଉଦ୍ୟାନ, 2 ଗୋଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ରହିଛି, 2 ଗୋଟି ସଂରକ୍ଷିତ ଅଞ୍ଚଳ, 3 ଗୋଟି ହାତୀ ସଂରକ୍ଷଣ ଅଞ୍ଚଳ ରହିଛି। ଆଉ ବନ୍ୟଜନ୍ତୁ ପ୍ରଜାତିଙ୍କ ଆଶ୍ରୟସ୍ଥଳକୁ ସୁରକ୍ଷା, ସଂରକ୍ଷଣ, ଜନ୍ତୁମାନଙ୍କ ସୁରକ୍ଷା, ଜଙ୍ଗଲରେ ଅଗ୍ନି ବିପଦ, ଜୈବ ଚାପ ଇତ୍ୟାଦିକୁ ରୋକିବା ଲାଗି ଏହି ଯାନଗୁଡ଼ିକ ବିଶେଷ ସହାୟକ ହେବ।
ଗ୍ରାଣ୍ଟରୁ ଜଙ୍ଗଲରେ ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯେଉଁ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହେଉଛି ଅଲ୍ ଟେରେନ୍ ଭେହିକଲ୍, ଯେଉଁଟାକି ସବୁ ଆମର ୱାଇଲ୍ଡ ଲାଇଫ୍ ଏରିଆ ହେଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯେଉଁ ଦେଖୁଥିବ ଟାଟା ଯୋଦ୍ଧା, ସେଥିରେ ମିଷ୍ଟିଂ ସିଷ୍ଟମ୍ ଆଉ ଫାୟାର ଫାଇଟିଂ ସିଷ୍ଟମ୍ ପାଇଁ କିଛି ଜେଟ୍ ହେରିକା ରଖାହେଇଛି, ଯେଉଁ ଜେଟ୍ ୱାଟରରେ ଆମର ହଠାତ୍ ଯେଉଁଠି ନିଆଁ ଲାଗିଥିବ ଲିଭେଇବ, ସେଇଟା ବି ଆମ ଷ୍ଟାଫ୍କୁ ବହୁତ ଫିଲ୍ଡରେ ସାହାଯ୍ୟ କରିବ।
ଭାରତ ତଳକୁ।
ଆଉ ତୃତୀୟରେ ଆମର 407, ଯେଉଁଟା 4x4, ଯେଉଁଟାକି କ୍ରିଉ, ଫାୟାର କ୍ରିଉମାନଙ୍କୁ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବ ନିଆଁ ଲିଭାଇବା ପାଇଁ। ଆମର ଯେଉଁ ଷ୍ଟାଫ୍ ମାନେ ଆଉ ଯେଉଁମାନେ ୱାଚର ମାନେ ଥାଆନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବେ ଉପକୃତ ହେବେ।
ତଳକୁ ଟିକେ।
ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ୍ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହେଉଛି।
ଆମର ଆଜି 139ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲା। ସେଥିରୁ ଆମର ମହିନ୍ଦ୍ରାକୁ ଆମେ ତାକୁ ଫ୍ୟାସନ୍ କରିଛୁ, ତାକୁ ଅଲ୍ ଟେରେନ୍ ଭେହିକିଲ୍ କୁହାହେଉଛି। ସବୁ ପ୍ରକାର ସ୍ଥଳଭାଗ ଉପରେ ଯାଇପାରିବ, ବାଲିରେ, ମାଟିରେ, କାଦୁଅରେ, ପାହାଡ଼ ଚଢ଼ିକିରି 60 ଡିଗ୍ରୀ ଇନକ୍ଲାଇନ୍ରେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଲାଗିକିରି, ହେଲା ଲାଇଟ୍ସ ଲାଗିକିରି, ଟଫ୍ ଡଗ୍ ସସ୍ପେନ୍ସନ୍ ଥାଇକିରି ଯେମିତି ସବୁ ପ୍ରକାର ଟେରେନ୍ ଯାଇପାରିବ, ତାକୁ ଆମେ ଅଲ୍ ଟେରେନ୍ ଭେହିକିଲ୍ ବୋଲି କହୁଛୁ। ଏଇଟା ଲାଷ୍ଟ ମାଇଲ୍ କନେକ୍ଟିଭିଟି ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ସର୍ଭେଲାନ୍ସ ପାଇଁ ହଉ, ପୋଚିଂ ପାଇଁ ହଉ, ଫାୟାର ହାଜାର୍ଡ କଣ୍ଟ୍ରୋଲ କରିବା ପାଇଁ ହଉ, ଆମର ମନିଟରିଂ ଆଉ ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବୋଲିକରି ଏଟାକୁ ଡିଜାଇନ୍ କରାହେଇଛି। ଏବଂ ଏଇଟା ସବୁତକ ଭଲନରେବୁଲ୍, ଯେଉଁ ଜାଗାରେ ଆମର ପୋଚିଂ ଏରିଆ ରହୁଛି, ଯେଉଁ ଜାଗାରେ କନେକ୍ଟିଭିଟି ରହିପାରୁନି ବା ରାସ୍ତା ଯାଇପାରୁନି, ସେ ଜାଗାରେ ଏ ଗାଡ଼ି ବିନା ରାସ୍ତାରେ ଅଫରୋଡ଼ିଂ କରିକି ଯାଇପାରିବ। ଦ୍ୱିତୀୟ
ସୁବର୍ଣ୍ଣରେଖା ନଦୀରୁ ଚାଲିଛି ବେଆଇନ ବାଲି ଉତ୍ତୋଳନ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କରୁନାହାନ୍ତି କର୍ଣ୍ଣପାତ। ଶେଷରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନସ୍ଥ କାଦରୟା ଗାଁ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘଦିନ ହେଲା କୌଣସି ଅନୁମତି ନଥାଇ ଦୈନନ୍ଦିନ ଶହ ଶହ ଗାଡ଼ି ବାଲି ପଶ୍ଚିମବଙ୍ଗକୁ ଚାଲାଣ କରୁଛି। ତେବେ ବେଆଇନ ବାଲି ଉତ୍ତୋଳନ ପାଇଁ ଧୀରେ ଧୀରେ ନଦୀକୂଳ ଖାଇ ଖାଇ ଆସୁଛି। ତେବେ ଏନେଇ ଗ୍ରାମବାସୀ ତହସିଲଦାର, ଜିଲ୍ଲାପାଳ, ମାଇନ୍ସ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ କୌଣସି ଉପାୟ ନ ପାଇ ଆଜି ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିବା ସହିତ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିଛନ୍ତି।
ଫୋର୍ଥ ୱାକ୍ ଓଡ଼ିଶା ପ୍ରଶିକ୍ଷଣ ଶିବିର ପୁରୀ ବେଳାଭୂମିରେ ଆୟୋଜନ କରାଯାଇଥିଲା ନଭେମ୍ବର 22ରୁ ନଭେମ୍ବର 24 ତାରିଖରେ। ସେଥିରେ ଆମ ଢେଙ୍କାନାଳ ଡାଇମଣ୍ଡ କିକବକ୍ସିଂ ଆସୋସିଏସନର 33 ଜଣ ପିଲା ପାର୍ଟିସିପେଟ୍ କରିଥିଲେ।
କ'ଣ କେମିତି ପ୍ରଦର୍ଶନ କଲେ, ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେଥିରେ ତ ବହୁତ ଭଲ ଟ୍ରେନିଂ ଦିଆଗଲା ଆଉ ଆମର ସବୁ ପିଲା ବି ଭଲ ପ୍ରଦର୍ଶନ କରିଥିଲେ।
ଏବଂ ଆମର 7 ଜଣ କୋଚ୍ ପାଇଁ ୱାକ୍ ଓଡ଼ିଶା, ମତଲବ ଓଡ଼ିଶା କୋଚ୍ ପାଇଁ ବିବେଚିତ ହୋଇଛନ୍ତି। ଏବଂ ମୋର ଆଗାମୀ ଲକ୍ଷ୍ୟ କି ନେକ୍ସଟ ଇୟର୍ ଆମର ଅଛି ଉତ୍କଳ ୟୁନିଭର୍ସିଟି ତରଫରୁ ଖେଳିବା ପାଇଁ ଯିବାକୁ ଚାହୁଁଛି ଏବଂ ସିଲେକ୍ଟ ବି ହେବି ଏବଂ ମୁଁ ଭଲ ଯାହା ବି ମୋର ଭଲ ପ୍ରଦର୍ଶନ କରିକି ଗୋଲ୍ଡ ମେଡ଼ାଲ ଆଣିବି ଏବଂ ମୋର ଓଡ଼ିଶା ଏବଂ ମୋର ଜିଲ୍ଲାର ନାଁ ରଖିବି। ଏବଂ 2028ରେ ଅଲମ୍ପିକ୍ ଥିବା, ଅଲମ୍ପିକରେ ଯାଇ ଭଲ ଭଲ ପରଫର୍ମାନ୍ସ କରିକି ଗୋଲ୍ଡ ଆଣିବା ପାଇଁ ପ୍ରୟାସ କରୁଛି।
ଜିଲ୍ଲା ପକ୍ଷରୁ ଆଉ କ'ଣ କରାଗଲେ ଆପଣ ଆହୁରି ଉନ୍ନତମାନର ଖେଳ ପ୍ରଦର୍ଶନ କରିପାରିବେ?
ଆମର ସବୁ ପିଲା ତ ଭଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ ବି କରୁଛନ୍ତି। ହେଲେ ଯଦି ଆମର ପ୍ରଶିକ୍ଷଣ ତରଫରୁ ଯଦି କିଛି ଆଉ ଟିକେ ସାହାଯ୍ୟ ମିଳନ୍ତା, କିଟ୍ସର ଅଭାବ ରହୁଛି, ତାପରେ ଆମର ଭଲ ଇନଡୋର୍ ହଲ୍ ନାହିଁ କି ମ୍ୟାଟ୍ ବି ଏପର୍ଯ୍ୟନ୍ତ ଆମକୁ ମିଳିପାରିନାହିଁ, ଯେଉଁଥିପାଇଁ କି ଆମ ପିଲା ମାଟିରେ ପ୍ରାକ୍ଟିସ୍ କରୁଛନ୍ତି, ଘାସରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାପରେ ବି ଯାଇକି ଖେଳିକି ଆସୁଛନ୍ତି। ଯଦି ଆଉ ଟିକେ ପ୍ରଶାସନ ତରଫରୁ ଯଦି ଟିକେ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଭଲ ପ୍ରଦର୍ଶନ କରନ୍ତୁ।
ସଫଳ ଗୋଚାଷୀ ଭାବେ ରାଜ୍ୟସ୍ତରରେ ପୁରସ୍କୃତ ହୋଇ ସମଗ୍ର ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିବା ସହିତ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ପ୍ରକାଶ କୁମାର ସାହୁ। ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପ୍ରକାରମର ପ୍ରକାଶ ସ୍ତ୍ରୀ ମୋନାଲିସା ବେହେରାଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ହୋଇପାରିଛନ୍ତି ସଫଳ ଗୋଚାଷୀ। ନିକଟ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ପୁରସ୍କୃତ ହୋଇଛନ୍ତି ସେ। ପ୍ରକାଶ ଓ ତାଙ୍କ ସ୍ତ୍ରୀ ମୋନାଲିସା ଦୁହେଁ ମିଶି 2 ବର୍ଷ ପୂର୍ବେ ଛୋଟ ଗାଈ ଫାର୍ମଟି ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗୀ ଯୋଜନା ସମ୍ପର୍କରେ ଜାଣିବା ପରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏକ ବଡ଼ ଫାର୍ମଟି ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଗାଈ ରଖି ପ୍ରତ୍ୟେକ ଦିନ 2 କୁଇଣ୍ଟାଲ ଦୁଗ୍ଧ ସଂଗ୍ରହ କରି ହୋଇପାରୁଛନ୍ତି ଲାଭବାନ।
ବହୁତ ଖୁସି ଅଛୁ ଆମେ। ଆମେ ଫାଷ୍ଟ ସ୍ୱାମୀ ସ୍ତ୍ରୀ 2 ଜଣ ଏମିତି ରାତିରେ ଘରେ ଥିଲୁ। ଆମେ 2 ଜଣ ଡିସ୍କସ୍ କରିବା ଭିତରେ, ଅନଲାଇନ୍ରେ ଦେଖିଲା ଭିତରେ ଆମ ନ୍ୟୁଜ୍ ବାଜିଲା ଆମ କାନରେ। ଆମେ ଯାଇକରି ଭେଟେନାରୀ ଅଫିସ୍ ଯାଇକରି ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ବହୁତ ସଫଳତା ପାଇଛୁ। ଫାଷ୍ଟ ଆମେ ପ୍ରୋଜେକ୍ଟ କଷ୍ଟ ପାଇଁ ଆମେ ପଚାରିବାକୁ ଯାଇଥିଲୁ, ଭେଟେନାରୀ ଅଫିସ୍ ଯାଇଥିଲୁ। ସେ ଆମକୁ କହିଲେ କି ପ୍ରଦୀପ ସାର୍ ଆମର ଯିଏ ଅଛନ୍ତି, ବିବିଓ ଅଛନ୍ତି, ସେ ଆମକୁ କହିଲେ କି ହଁ, ଏଇଟା ଏବେ ବର୍ତ୍ତମାନ ଏ ସ୍କିମ୍ଟା ଆସିଛି, ଆପଣ ଏଥିରେ କଲେ ବହୁତ ଲାଭବାନ ହେବେ, ଆପଣ ଏ ସ୍କିମ୍ଟା କରନ୍ତୁ। ମୁଁ ସାର୍ ପ୍ରୋଜେକ୍ଟ କଷ୍ଟ କେତେ କ'ଣ ରହିବ, କେତୋଟି ଗାଈ ରଖିଲେ କେତେ କ'ଣ ଆପଣ ବେନିଫିଟ୍ ପାଇବେ, ମୁଁ ଆମକୁ ଟିକେ ବୁଝେଇବେ। ସେ ଆମକୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯିଏ ଯାଇଥିଲେ ଆମକୁ ବୁଝେଇଲେ। ଆମକୁ କହିଲେ ଆପଣ ଗୋଟେ କାମ କରନ୍ତୁ, 20ଟି ଗାଈ ଯଦି ନେବେ ଆପଣ, 20ଟି ଗାଈରେ ସବସିଡ଼ି ଆପଣଙ୍କୁ 25,02,000 ହେଉଛି ଆମର ପ୍ରୋଜେକ୍ଟ କଷ୍ଟ। ଆମକୁ ସବସିଡ଼ି ମିଳିଛି 9,91,000 ମିଳିଛି।
ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଥିରୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ 9,91,000 ପାଇଛୁ। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ଦେଇଛୁ, ସ୍ୱାବଲମ୍ବୀ କରିଛୁ। ଆଉ
କେତୋଟି ବର୍ତ୍ତମାନ ଗାଈ ଅଛନ୍ତି, ତାପରେ କେତେ କ୍ଷୀର ଦିନକୁ ଆସୁଛି?
ବର୍ତ୍ତମାନ କ୍ଷୀର ତ 2 କୁଇଣ୍ଟାଲ ପାଖାପାଖି ହେଉଛି। ଆଉ 40ଟା ଗାଈ ଅଛନ୍ତି।
ଖୁସି ଅଛନ୍ତି ବର୍ତ୍ତମାନ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କରିଛନ୍ତି?
ହଁ, ବହୁତ ଖୁସି ଅଛି। ଆଉ
ପୁରୀ ବେଳାଭୂମିରେ ଶେଷ ହୋଇଥିବା ଚତୁର୍ଥ ୱାକୋ ଓଡ଼ିଶା ରାଜ୍ୟ ଉଚ୍ଚ ସମ୍ପାଦନା ସ୍ତରୀୟ ଆମଚର କିକ୍ ବକ୍ସିଂ ପ୍ରଶିକ୍ଷଣ ଶିବିରର ଢେଙ୍କାନାଳ ଜିଲ୍ଲା ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର 33 ଜଣ ଖେଳାଳି ଭାଗ ନେଇ ଫେରିଛନ୍ତି। ଏହି ଶିବିରରେ ମିହିର କୁମାର ସାହୁ କୋଚର ଦ୍ୱିତୀୟ ନିର୍ବାହ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାର 7 ଜଣ ଖେଳାଳି କୋଚ୍ ପାଇଁ ମନୋନୀତ ହୋଇଛନ୍ତି। ଏହି ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, କ୍ରୀଡ଼ା ଅଧିକାରୀ ସୁଦୀପ୍ତ କୁମାର ସାହୁ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି।
ଫୋର୍ଥ ୱାକ୍ ଓଡ଼ିଶା ପ୍ରଶିକ୍ଷଣ ଶିବିର ପୁରୀ ବେଳାଭୂମିରେ ଆୟୋଜନ କରାଯାଇଥିଲା ନଭେମ୍ବର 22ରୁ ନଭେମ୍ବର 24 ତାରିଖରେ। ସେଥିରେ ଆମ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର 33 ଜଣ ପିଲା ପାର୍ଟିସିପେଟ୍ କରିଥିଲେ।
କ'ଣ କେମିତି ପ୍ରଦର୍ଶନ କଲେ, ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେଥିରେ ତ ବହୁତ ଭଲ ଟ୍ରେନିଂ ଦିଆଗଲା ଆଉ ଆମର ସବୁ ପିଲା ବି ଭଲ ପ୍ରଦର୍ଶନ କରିଥିଲେ ଏବଂ ଆମର 7 ଜଣ କୋଚ୍ ପାଇଁ ୱାକ୍ ଓଡ଼ିଶା, ମତଲବ ଓଡ଼ିଶା କୋଚ୍ ପାଇଁ ବିବେଚିତ ହୋଇଛନ୍ତି। ଏବଂ ମୋର ଆଗାମୀ ଲକ୍ଷ୍ୟ କି ନେକ୍ସଟ ଇୟର୍ ଆମର ଅଛି ଉତ୍କଳ ୟୁନିଭର୍ସିଟି ତରଫରୁ ଖେଳିବା ପାଇଁ ଯିବାକୁ ଚାହୁଁଛି ଏବଂ ସିଲେକ୍ଟ ବି ହେବି ଏବଂ ମୁଁ ଭଲ ଯାହା ବି ମୋର ଭଲ ପ୍ରଦର୍ଶନ କରିକି ଗୋଲ୍ଡ ମେଡ଼ାଲ ଆଣିବି ଏବଂ ମୋର ଓଡ଼ିଶା ଏବଂ ମୋର ଜିଲ୍ଲାର ନାଁ ରଖିବି। ଏବଂ 2028ରେ ଅଲମ୍ପିକ୍ ଥିବା, ଅଲମ୍ପିକରେ ଯାଇ ଭଲ ଭଲ ପରଫର୍ମାନ୍ସ କରିକି ଗୋଲ୍ଡ ଆଣିବା ପାଇଁ ପ୍ରୟାସ କରୁଛି।
ଜିଲ୍ଲା ପକ୍ଷରୁ ଆଉ କ'ଣ କରାଗଲେ ଆପଣ ଆହୁରି ଉନ୍ନତମାନର ଖେଳ ପ୍ରଦର୍ଶନ କରିପାରିବେ?
ଆମର ସବୁ ପିଲା ତ ଭଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ ବି କରୁଛନ୍ତି। ହେଲେ ଯଦି ଆମର ପ୍ରଶିକ୍ଷଣ ତରଫରୁ ଯଦି କିଛି ଆଉ ଟିକେ ସାହାଯ୍ୟ ମିଳନ୍ତା, କିଟ୍ସର ଅଭାବ ରହୁଛି, ତାପରେ ଆମର ଭଲ ଇନଡୋର୍ ହଲ୍ ନାହିଁ କି ମ୍ୟାଟ୍ ବି ଏପର୍ଯ୍ୟନ୍ତ ଆମକୁ ମିଳିପାରିନାହିଁ, ଯେଉଁଥିପାଇଁ କି ଆମ ପିଲା ମାଟିରେ ପ୍ରାକ୍ଟିସ୍ କରୁଛନ୍ତି, ଘାସରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାପରେ ବି ଯାଇକି ଖେଳିକି ଆସୁଛନ୍ତି। ଯଦି ଆଉ ଟିକେ ପ୍ରଶାସନ ତରଫରୁ ଯଦି ଟିକେ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଭଲ ପ୍ରଦର୍ଶନ କରନ୍ତୁ।
ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ବିଏସ୍ପି ସେକ୍ଟର ପକ୍ଷରୁ ସମ୍ବିଧାନ ଦିବସ ପାଳନ ହୋଇସାରିଛି। ଏଥିରେ ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଏସ୍ପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସମ୍ବିଧାନ ଦିବସର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏଥିରେ ବିଏସ୍ପି ରାଜ୍ୟ ସଭାପତି ସମେତ ରାଜ୍ୟ ବିଏସ୍ପି ପ୍ରଭାରୀ, ରାଜ୍ୟ ଉପସଭାପତିଙ୍କ ସମେତ ବିଭିନ୍ନ ଜିଲ୍ଲାର ଉପସଭାପତିମାନେ ଉପସ୍ଥିତ ରହିଥିଲେ।
ଆଉ
ଆଜି ଯେନ୍ ସଭାଟା କରାଯାଉଛି, ଏଟାର ଆଭିମୁଖ୍ୟ କାଣା ରହୁଛି?
ଏଟାର ଆଭିମୁଖ୍ୟ ଏଇଟା ଆଜ୍ଞା, ଆଜି ଗତ 26 ନଭେମ୍ବରରେ ଆମର ସମ୍ବଲପୁର ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ଗୋଟେ ସମ୍ବିଧାନ ଦିବସ ରେଲି କରାଯାଇଥିଲା। ଆଉ ସେଇ ସମ୍ବିଧାନ ଦିବସକୁ ନେଇକରି ଆଜିର ସଭା ଅନୁଷ୍ଠିତ ହେଇଛେ।
ଆଜି ଏଇଟା କାହା ପକ୍ଷରୁ କାଣା ମିଟିଂ ଚାଲିଛି ଆଉ ତାର ଉଦ୍ଦେଶ୍ୟଟା କାଣା?
ଆଜି ବହୁଜନ ସମାଜ ପାର୍ଟିରୁ ଆମର 10ଟା ଜିଲ୍ଲାକେ ନେଇକରି ଗୋଟେ ସେକ୍ଟର ଆଉ ସେକ୍ଟର ସ୍ତରୀୟ ସମ୍ବିଧାନ ଦିବସ ପାଳନ କରାଯାଉଛି ସମ୍ବଲପୁରରେ। ଆଉ ସେଥିଲାଗି ଆମର ମୁଖ୍ୟ ଅତିଥି ଚମ୍ପାଲାଲ ଟୁଙ୍ଗରିଆ ସାର୍ ଆଉ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଟଙ୍କଧର ବାର ସାର୍ ଆଉ ଅନ୍ୟାନ୍ୟ ଷ୍ଟେଟ୍ କାର୍ଯ୍ୟକର୍ତ୍ତାମାନେ ଆସିଛନ୍। ଆଉ ଆମେ ଜିଲ୍ଲାର, ଆମର ସମ୍ବଲପୁର ଜିଲ୍ଲାର ସବୁ ବ୍ଲକର ଲୋକମାନେ ଆସିକରି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି ସଚେତନତା ରଥକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଥିବା ଆଇନଗତ ବ୍ୟବସ୍ଥା ଓ ପୋଷ୍ୟ ସନ୍ତାନ ଆବେଦନ ପ୍ରକ୍ରିୟା ସମ୍ପର୍କରେ ଥିବା ଏହି ରଥ ଜିଲ୍ଲାର ସମସ୍ତ 12ଟି ବ୍ଲକର ମ୍ୟୁନିସିପାଲିଟି ଓ ଏନ୍ଏସି ବୁଲି ସଚେତନତା ବାର୍ତ୍ତା ପ୍ରଚାର କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦେବାଙ୍ଗନା ବାରିକ, ସେହିଭଳି ଜିଲ୍ଲା ଶିଶୁ ମଙ୍ଗଳ କମିଟି ପ୍ରମୁଖ ଉପସ୍ଥିତ ରହିଥିଲେ। ବାତ୍ୟା ଫେଙ୍ଗଲ ପ୍ରଭାବରେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଛି। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଜି 12 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଜି ସକାଳେ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପାଗ କୋହଲା ଥିଲା। ପରେ କିଛି କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇଛି। ଅନ୍ୟପକ୍ଷରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 3 ଘଣ୍ଟା ପାଇଁ ଆଜି 12 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ହେଉଛି ଖବର ପ୍ରଦାନ କରି ରଖିବା। ନମସ୍କାର।